କରୋନାକୁ ନେଇ ପୁଣି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରାଜ୍ୟରେ ଆଉ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 414କୁ ବୃଦ୍ଧି ପାଇଛି। ତେବେ 20 ଆକ୍ରାନ୍ତ ମଧ୍ୟରେ ରହିଛନ୍ତି ଗଞ୍ଜାମ ଜିଲ୍ଲାର 17, ସୁନ୍ଦରଗଡ଼ର 2 ଜଣ ଏବଂ ବୌଦ୍ଧ ଜିଲ୍ଲାର ଜଣେ ବୋଲି ଜଣାପଡ଼ିଛି। ଏବଂ ଯିଏ ବୌଦ୍ଧ ଜିଲ୍ଲାର ରହିଥିଲେ, ସିଏ ମଧ୍ୟ ସୁରତ ଫେରନ୍ତା ଏବଂ ସିଏ ବୌଦ୍ଧ ବ୍ଲକର ତେଲିବନ୍ଦ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଯେଉଁଥିରେ ତାଙ୍କ ଘର ରହିଛି ବଘିଆପଡ଼ା ଲକ୍ଷ୍ମୀପଦର ବୋଲି ଜଣାପଡ଼ିଛି। ଏବଂ ଯାହା ଅପଡେଟ୍ ସାମ୍ନାକୁ ଆସିଛି, ଆଜି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 414କୁ ବୃଦ୍ଧି ପାଇଛି ଏବଂ ଯଦି ଦେଖିବା ତାହେଲେ 85 ଜଣ ସୁସ୍ଥ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ 414 ଥିବାବେଳେ, ଆକ୍ରାନ୍ତ ସଂଖ୍ୟା 414 ଥିବାବେଳେ 85 ଜଣ ସୁସ୍ଥ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 326 ଜଣ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏବଂ ଯଦି ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 154ରେ ପହଞ୍ଚି ସାରିଛି। ଏକ ବଡ଼ ଅପଡେଟ୍ କି ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 400 ପାର ହେବାରେ ଲାଗିଛି, 400 ପାର ହୋଇଛି ଏବଂ 414ରେ ପହଞ୍ଚିଛି।